ମୁଁ ତମକୁ ବହୁତ ମିସ୍ କରୁଥିଲି।
ଶାନ୍ତି ଦେବୀ, ଏବେ ତ ପୂଜା ବିଧି ସରିଗଲା, ଏବେ ଆପଣ ଘରକୁ ଯାଆନ୍ତୁ।
ନା ନା ମାଳତୀ ଦେବୀ, ମୁଁ ମୋ ନାତୁଣୀର ଶାଶୁଘରକୁ ଆସିଛି। ମୋ ନାତୁଣୀର ପ୍ରଥମ ହୋଲି, ମୁଁ ଏଠି ହୋଲି ଦହନ ଦେଖିକି ଯିବି ନା।
ମମି, ଆକ୍ଚୁଆଲି ଶାନ୍ତି ଦେବୀ ଠିକ୍ କଥା କହିଛନ୍ତି। ଆମେ ପୁରା ପରିବାର ସମସ୍ତେ ମିଶିକି ହୋଲିକା ଦହନ କରିବା।
ଏଇଠି ଶୁଣୁଛ, ଆଜି ତମ ପାଇଁ କ'ଣ ରୋଷେଇ କରିବି? ସ୍ୱାମୀ ମାର୍କେଟ ଗଲାବେଳେ ସ୍ତ୍ରୀକୁ କ'ଣ ପଚାରେ? ମୁଁ ମାର୍କେଟ ଯାଉଛି, ତମ ପାଇଁ କ'ଣ ଆଣିବି ମୋତେ କହିଦେବ, ବାସ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ବାହାଘରକୁ ତ ଏତେ ବର୍ଷ ହେଇନି, ତାହେଲେ ଆମ ଭିତରେ ରୋମାନ୍ସ କାହିଁ?
କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ଏ କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ ମୁଁ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ନିଃସର୍ତ୍ତରେ ସାଥୀ ଆଜି ଇଚ୍ଛା ହୁଏ ତତେ ଥରେ ଦେଖିବାକୁ।
କି ଆକର୍ଷଣ କରେ ମତେ ଟାଣୁଛି ତୋ ପାଖକୁ,
ସବୁ ଭଲ କାଇଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ।
ଏଇ କୁହ ନା, ମୁଁ କ'ଣ ତମର ପସନ୍ଦ ନୁହଁ?
କ'ଣ ତମକୁ କିଏ କହିଲା? ତମେ ତ ମୋତେ ବହୁତ ପସନ୍ଦ।
ତାହେଲେ?
ତାହେଲେ କ'ଣ?
ତାହେଲେ କ'ଣ ଆଗ ମୋତେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ?
ହଁ, ମାନେ ହଁ, ଆଗେ ତମେ ଷ୍ଟାର୍ଟ କର। ତମେ ରେଡ଼ି ହେଲେ ମୁଁ ରେଡ଼ି ହେବି। କଥା କ'ଣ କି, ଝିଅମାନେ ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲଗାନ୍ତି। ମୋର କ'ଣ, ମୁଁ ତ ପୁଅ ପିଲା, ଖାଲି ଗୋଟେ ସାର୍ଟ ପିନ୍ଧିବି, ତାପରେ ରେଡ଼ି। ଯାଅ, ଜଲ୍ଦି ଯାଇକି ତମେ ରେଡ଼ି ହେଇଯାଅ, ସବୁ କାମ ସାରିଦିଅ, ହଁ, ନହେଲେ ତମକୁ ବହୁତ ଟାଇମ୍ ଲାଗିବ। ମୁଁ ଯାଉଛି ଟିକେ ମାର୍କେଟରୁ କାମ ସାରିକି ଆସେ।
ଶିବାଂଶ, ମୋ କହିବାର ମାନେ ସେଇଆ ନଥିଲା। ଶିବାଂଶ ସତରେ ବୋକା, ନିହାତି ବୋକା। ନା ମୋ କଥା ନା ମୋ ଇଶାରା କିଛି ବି ବୁଝିପାରୁନାହାନ୍ତି। ଏବେ ମୁଁ ୟାଙ୍କୁ ଡିରେକ୍ଟ କେମିତି କହିବି ଯେ ମୁଁ ରୋମାନ୍ସ ପାଇଁ ରେଡ଼ି ଅଛି?
ମୋତେ କ୍ଷମା କରିଦେବ ଆରାଧ୍ୟା, ମୁଁ ତମ କଥା ବୁଝିକି ବି ନ ବୁଝିଲା ଭଳି ବିହେଭ୍ କରୁଛି। ହେଲେ ଆଜି ଯଦି ମୁଁ ତମ ସହ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆଗକୁ ନେଇଯିବି, ଫିଜିକାଲ ହେଇଯିବି, ତାହେଲେ କାଲି ତମେ ସବୁ କଥା ଜାଣିଲା ପରେ ହୁଏତ ତମକୁ ବହୁତ କଷ୍ଟ ହବ, ଯାହାକି ତମେ କେବେ କେବେ ବି ସହିପାରିବନି।
ଆରୁ।
ଜେଜେମା, ଜେଜେମା, ମୁଁ ନା ତମକୁ ବହୁତ ମିସ୍ କରିଥିଲି।
ଆରାଧ୍ୟା, ତୁ ପରା କାଲି ତୋ ଜେଜେମାଙ୍କ ପାଖରୁ ଫେରିଛୁ, ଗୋଟେ ଦିନରେ ପୁଣି ଘର କଥା ମନେ ପଡ଼ିଗଲା?
ମାଳତୀ ଦେବୀ, ଆପଣ ବୁଝିପାରିବେନି, ଆପଣଙ୍କର ଝିଅ ନାହିଁ ନା, ଆପଣ ତ ପୁଅକୁ ଖୋଜି ଖୋଜି ରୋଗିଣା ହେଇଯାଇଥିଲେ।
ଏଠି କିଏ କାହାକୁ ମନେ ପକାଉଛି ସେ କଥା ମତେ ଆଉ କୁହନ୍ତୁନି।
ଛାଡ଼ ନା ଜେଜେମା, ଚାଲ ଆମେ ପୂଜା ବିଧି ଆରମ୍ଭ କରିବା।
ଚାଲ।
ଯଦି ଶାଢ଼ୀ ପସନ୍ଦ ନ ହୁଏ ତାହେଲେ ମୋତେ ଦୋଷ ଦେବନି।
ଆରୁ, ନାତିଆ କହୁଛି ଶାଢ଼ୀ ଯଦି ପସନ୍ଦ ନ ଆସିବ ମୋତେ ଫେରେଇ ଦେବୁ, ପରେ ଆମେ ତାକୁ ବଦଳେଇ ଦେବା।
ନିଅ ଭାଇ।
ନାତିଆ, ଆଳତି ଆଣେ।
ହଁ ଜେଜେମା।
ଆରୋହୀ, କ'ଣ ହେଲା? କ'ଣ ଭାବୁଛ?
ବାପା ଏତେ ଲେଟ୍ କାହିଁ କରୁଛନ୍ତି ମୁଁ ନିଜେ ବୁଝିପାରୁନାହିଁ।
ରାଘବ, ମୁଁ ଆରାଧ୍ୟା ଆଉ ଆରୋହୀଙ୍କ ପରିବାରଙ୍କୁ ଅଲଗା ଅଲଗା ଟାଇମ୍ ଦେଇ ଇନଭାଇଟ୍ କରିଛି, ଆଉ ସେମିତି କଲେ ସେ ଦୁଇ ପରିବାର ପରସ୍ପର ସହିତ ଦେଖା ହେଇପାରିବେନି।
ଆରୋହୀ ବେଟା।
Papa, I miss you a lot, Papa.
ଶାନ୍ତି ଦେବୀ, ଏବେ ତ ପୂଜାବିଧି ସରିଗଲା, ଏବେ ଆପଣ ଘରକୁ ଯାଆନ୍ତୁ। ଶିବାଂଶ, ତୁ ଜେଜେମାକୁ ନେଇକି ତାଙ୍କ ଘରେ ଛାଡ଼ିଦେ।
ନାଇଁ ନାଇଁ ମାଳତୀ ଦେବୀ, ମୁଁ ମୋ ନାତୁଣୀର ଶାଶୁଘରକୁ ଆସିଛି, ମୋ ନାତୁଣୀର ପ୍ରଥମ ହୋଲି। ମୁଁ ଏଇଠି ହୋଲି ଦହନ ଦେଖିକି ଯିବି ନା, ତାପରେ ଯାଇ ଯୋଉ କଥା। ଆଉ ତ ସେମିତି 2-3 ଘଣ୍ଟା ଅଛି।
ଏକାଥରେ ସବୁ କାମ ଏଠି ସାରିକି ଯିବି।
ହଁ ମମି, ଆକ୍ଚୁଆଲି ଶାନ୍ତି ଦେବୀ ଠିକ୍ କଥା କହିଛନ୍ତି। ଆମେ ପୁରା ପରିବାର ସମସ୍ତେ ମିଶିକି ହୋଲିକା ଦହନ କରିବା।
ରିଷଭ ଭାଇ, ତମକୁ ବି ମାନିବାକୁ ପଡ଼ିବ, ଯୋଉଠି ଟଙ୍କା ସେଇଠି ତମେ ଲାଖିକି ରହିବ ନୁହଁ? ଆରାଧ୍ୟା ଆଉ ଆରୋହୀଙ୍କ ପରିବାର ସହ ହୋଲିକା ଦହନ ମନେଇବ, ଆଉ ମୋ ପରିବାର, ମୋ ପରିବାର କେହି ବି ନୁହଁ। ରୋହିଣୀ, ବନ୍ଦାପନା କର।
ଓ ପାପା, ମୁଁ ତମକୁ ଡିଜାଇନର ଶାଢ଼ୀ ଆଣିବା ପାଇଁ କହିଥିଲି, ଆଣିଛ ତ?
ଆମର ଏଠି ଲୋକାଲ ଦୋକାନରେ ତ ଭଲ ଶାଢ଼ୀ ମିଳିଯିବ ନା?
ମୋତେ ଆଜି ଆରାଧ୍ୟା ବୁଝେଇ ଦେଇଛନ୍ତି, ବ୍ରାଣ୍ଡେଡ୍ ଶାଢ଼ୀଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତମ ଟାଇମ୍ ଆଉ ଲଭ୍। ଆଜି ହୋଲି ପାଇଁ ତମେ ଯେଉଁ ବିଧି ସେଲିବ୍ରେଟ୍ କରିବା ପାଇଁ ଆସିଛ, ସେଇଟା ହେଉଛି ମୋ ପାଇଁ best moment. Thank you papa.
ଆଜିଠାରୁ ତୁ ବି ମୋ ଝିଅ।
ଓକେ, ମୁଁ କ'ଣ କହୁଥିଲି କି ପୂଜା ବିଧି ସବୁ ଭଲରେ ଭଲରେ କମ୍ପ୍ଲିଟ୍ ହେଇଗଲା। ଜେଜେମା ଚାଲନ୍ତୁ, ମୁଁ ତୁମକୁ ମୋ ରୁମ୍କୁ ନେଇଯାଉଛି। ମୋର ତୁମ ସାଙ୍ଗରେ କିଛି କଥା ଥିଲା। ଆଉ ମୁଁ ତୁମକୁ ମୋ ନୂଆ ରୁମ୍କୁ ନେଇକି ଯିବି, ଯେଉଁଟା ଜଳି ଯାଇଥିଲା ସେଇଟା ଏବେ ରିନୋଭେଟ୍ ହେଇଯାଇଛି।
ଆଚ୍ଛା, ମୋତେ ତାହେଲେ ଏକୁଟିଆ ଏଠି କାହିଁକି ଛାଡ଼ି ଯାଉଛ? ମୁଁ ଏଠି ଏକୁଟିଆ କ'ଣ କରିବି? ମୋତେ ବି ତମ ସାଙ୍ଗରେ ନେଇକି ଯାଅ, ମୁଁ ବି ଦେଖେ ମୋ ଝିଅର ରୁମ୍ଟା କେତେ ସୁନ୍ଦର ହେଇଛି।
ତମେ ଏମିତି ଟେନସନ୍ ନିଅନି, କିଛି ବି ପ୍ରୋବ୍ଲେମ୍ ହେବନି। ଶିବାନ ସବୁ ସମ୍ଭାଳି ନେବେ।
I Hope Shivansh ଆଉ ରୋମିଲ ସିଚୁଏସନକୁ ଠିକ୍ ଭାବରେ ମ୍ୟାନେଜ୍ କରିଦିଅନ୍ତୁ।
ଏଇଟା ହେଉଛି ମୋର ଆଉ ଆରାଧ୍ୟାଙ୍କର ନୂଆ ରୁମ୍। କେମିତି ଲାଗିଲା?
ହଁ ଭାଇ, ତମ ରୁମ୍ ବହୁତ ସୁନ୍ଦର ହେଇଛି।
ବାବା ଆସନ୍ତୁ, ମୁଁ ଆପଣଙ୍କୁ ମୋର ଆଉ ଆରୋହୀଙ୍କ ରୁମ୍ ଦେଖାଉଛି।
ସେ
ଜେଜେମା ଆପଣ ଏଇଠି ରୁହନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ଅଛି।
ଶିବାଂଶ, କଥା ତ ପରେ ହେଇପାରିବା। ମୁଁ ବି ରୋମିଲ ସହ ଆରୋହୀର ରୁମ୍ ଦେଖିବାକୁ ଯିବି, ସେ ବି ମୋ ନାତୁଣୀ ନା।
ଶାନ୍ତି ଦେବୀ, ଆପଣ ମୋ ଝିଅକୁ ନାତୁଣୀ ମାନୁଛନ୍ତି ଜାଣି ବହୁତ ଖୁସି ଲାଗିଲା। ମୁଁ ତ ବିଜନେସ୍ କାମରେ ପ୍ରାୟ ସମୟ ସହରଠୁ ଦୂରରେ ରହୁଛି, ସେଥିପାଇଁ ଆରୋହୀକୁ ଦେଖା କରିବାକୁ ଆସିପାରୁନି। ଆପଣଙ୍କୁ ଦାୟିତ୍ୱ ରହିଲା, ଆପଣ ତା ଭଲ ମନ୍ଦ କଥା ଟିକେ ବୁଝୁଥିବେ। ମୁଁ ନାହିଁ ମାନେ ଆପଣ ତାର ହେଉଛନ୍ତି ବାପଘର ଲୋକ।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ଆମ ଜେଜେମା ବହୁତ ଭଲ, ସେ ଆରୋହୀ ଭାଉଜଙ୍କର ବହୁତ ଭଲସେ କେୟାର ନେବେ।
ଶାନ୍ତି ଦେବୀ, ଆପଣ ସେଇଠି ରୁହନ୍ତି ନା? ସେ ଯୋଉ ଶିବ।
କ'ଣ ଗୋଟେ ଢୋକିନା ଶୁଭିଲା, କି ଗୋଟେ ଗୁଳି ଫୁଟେଇଲା କି?
ଓ ମାଇ ଗଡ୍, ଏସବୁ କ'ଣ ହଉଛି?
ନାଇଁ ନାଇଁ, ଚାଲ ସମସ୍ତେ ତଳକୁ ଯାଇ ଦେଖିବା।
ଚାଲ ଚାଲ।
ଯାହା ହଉ, ଇଏ ଟୟ ଗନ୍ ମୋ କାମରେ ଆସିଗଲା, ନହେଲେ ଆଜି ମୋ ଘର ଲୋକ ସମସ୍ତେ ଫସି ଯାଇଥାନ୍ତେ।
ମୁଁ କହୁଛି ନା, ମତେ ବାସ୍ ଥରେ ଖାଲି ବାହାରକୁ ଯିବାକୁ ଦିଅନ୍ତୁ, ତାପରେ ମୁଁ ଗୋଟେ ମିନିଟ୍ରେ ସେ ବଦମାସକୁ ଧରିକି ମାରିଦେବି।
ନା ଆରାଧ୍ୟା, ତମେ ଏକୁଟିଆ ବାହାରକୁ ଯିବା ଜମା ବି ଠିକ୍ ହବନି, ଏଥିରେ ବହୁତ ରିସ୍କ ଅଛି।
ମୁଁ ତାହେଲେ ଗୋଟେ କାମ କରୁଛି, ମୋ ସୋସିଆଲ ମିଡ଼ିଆ ଫ୍ୟାମିଲିକୁ ବାଏ କହିଦଉଛି।
ଗୁଳି ମୁଁ ଚଲେଇଥିଲି।
କିନ୍ତୁ କାହିଁକି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଆଉ କ'ଣ କରିଥାନ୍ତି ଭାଇ, ସେମାନେ ଶିବଶଙ୍କର ଦୋକାନ ଟପିକ୍ ଉଠେଇଲେ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ସେ ଟୟ ଗନ୍ ୟୁଜ୍ କଲି।
ଠିକ୍ ଅଛି, ଛାଡ଼, ମୁଁ ଯାହା କହୁଛି ଏବେ ଶୁଣ। ଏବେ ଆମେ ଜଲ୍ଦି ହୋଲିକା ଦହନ ସାରିକି ଏମାନଙ୍କୁ ଘରୁ ବିଦା କରିବା।
ଭାଇ ଭାଇ, ବ୍ୟସ୍ତ ହବାର କିଛି ନାହିଁ। ମୁଁ ଆମ ଗାର୍ଡ ସହିତ କଥା ହେଲି, ସେଟା ଗୁଳି ଫାଟିବାର ସାଉଣ୍ଡ ନୁହଁ, କୋଉଠି ଗୋଟେ ଟାୟାର ଫାଟିଛି, ଏଇଟା ତାର ଶବ୍ଦ।
ମୁଁ ତ ପୁରା ଡରି ଯାଇଥିଲି, ମତେ ଲାଗିଲା ଆଜି ମୋର ଶେଷ ଦିନ। କୃଷ୍ଣ କୃଷ୍ଣ, ଆରେ ଆରେ।
ହଁ, ସେଇଟା ତ ଆପଣଙ୍କୁ 2 ଦିନ ଆଗରୁ ବି ଲାଗୁଥିଲା ନା? ନା ମାନେ ମୁଁ କ'ଣ କହୁଛି କି ଆଜି ଯେମିତି ଲାଗିଲା ଠିକ୍ ଆପଣଙ୍କୁ 2 ଦିନ ଆଗରୁ ବି ଲାଗିଥିଲା ନା?
ଓକେ, ଏବେ ଆମେ ହୋଲିକା ଦହନ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଠିକ୍ 5ଟା ବେଳେ ଶୁଭ ବେଳା ଅଛି, ଆଉ ତା ଭିତରେ ସବୁ କାମ ହେଇଗଲେ ଭଲ ହେବ।
ସବୁ କିଛି ତ ରେଡି ହେଇଗଲା, ହେଲେ ଏକୁ ଜଳେଇବ କିଏ?
ଜେଜେମା।
ସେ ଜେଜେମା କିଏ?
ନାଇଁ, ମାନେ ଶାନ୍ତି ଦେବୀ ଜଳେଇବେ। ଏ କଲୋନୀରେ ଆଉ ଗୋଟେ ଘର ଅଛି, ରାଉତରାୟ ପରିବାର, ମାନେ ଶାନ୍ତି ଦେବୀଙ୍କ ଘର। ତ ଏଇ ହୋଲିକା ଦହନର ଚାନ୍ସଟା ତାଙ୍କୁ ମିଳିବା ଦରକାର।
ହଁ, ଯାଅ ତାଙ୍କୁ ନେଇକି ଆସ।
ସେ ମାର୍କେଟ ଯାଇଛନ୍ତି, ସେ ଆଉ ଟିକେ ପରେ ଆସିବେ।
ମ୍ୟାଣ୍ଡି ଭାଇ, ଆଜିକାଲି ତମେ ସେ ପରିବାର ସହ ବହୁତ ମିଳାମିଶା କରୁଛ, କଥା କ'ଣ ଆମକୁ ବି ଟିକେ କୁହ, ଏସବୁ କ'ଣ ଚାଲିଛି?
ଶିବାଂଶ, ଆରାଧ୍ୟା, ରୋମିଲ, ଆରୋହୀ, ଏଇଟା ହେଉଛି ତମମାନଙ୍କ ପ୍ରଥମ ହୋଲି। କାଠ ଅଛି, ନିଆଁ ଅଛି, ଟିକେ ଜଗି ରଖିକି ଭଲସେ ଜଳେଇବ। ହଁ।
ଶିବାଂଶ, ଆରାଧ୍ୟା, ରୋମିଲି, ଆରୋହୀ, ତମେ ଦି ଯୋଡ଼ି ଏବେ ନୂଆ ବାହା ହେଇଛ। ଆଗକୁ ତମେମାନେ ନୂଆ ଘର ସଂସାର କରିବ। ମନରେ ଯେତେ ରାଗ ଅଭିମାନ, ଯେତେ ଦୁଃଖ, ଯଦି କିଛି ଖରାପ ଚିନ୍ତାଧାରା ଅଛି, ସେ ସବୁକୁ ଏ ଅଗ୍ନିରେ ଆହୁତି ଦେଇକି ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କର। ଅଗ୍ନିକୁ ସାକ୍ଷୀ ରଖି ତମେ ପରସ୍ପରକୁ କଥା ଦେଇପାରିବ।
ଶିବାଂଶ, ମୁଁ ଜୀବନ ସାରା ତମକୁ ବିଶ୍ୱାସ କରିବି, ସବୁବେଳେ ତମ ଆତ୍ମସମ୍ମାନକୁ ବଞ୍ଚେଇ ରଖିବି, ତମକୁ କେବେ କଷ୍ଟ ଦେବିନି କି କେବେ ମିଛ କହିବିନି, ଆଉ ମୁଁ ତମ ଭରସା କେବେ ବି ଭାଙ୍ଗିବିନି। ଶିବାଂଶ, ତମେ ବି ମୋତେ ପ୍ରମିସ୍ କର, ତମେ ମୋତେ କେବେ ବି ମିଛ କଥା କହିବନି କି ମୋ ଠାରୁ କିଛି ବି କଥା ଲୁଚେଇବନି।
ଆମକୁ ଆରାଧ୍ୟାଙ୍କ ଠାରୁ ଯେମିତି ବି ହଉ ସେ ଶିବ ଶଙ୍କର ଦୋକାନକୁ ହାସଲ କରିବାକୁ ହିଁ ପଡ଼ିବ। ତୁ ଯାହା କରୁଛୁ କର ଶିବାଂଶ, ହେଲେ ଏ କାମଟା ହବା ଦରକାର।
କ'ଣ ହେଲା ଶିବାଂଶ, ଚୁପ୍ କାହିଁକି ଅଛ?
ହଁ, ମୁଁ କେବେ ବି ତମକୁ ମିଛ କହିବିନି କି କେବେ ବି କୋଉ କଥା ତମଠୁ ଲୁଚେଇବିନି।